ଭିଜିଲାନ୍ସ ଜାଲରେ ଚାନ୍ଦିପୁର ଥାନା ଆଇଆଇସି ଓ ଏଏସ୍ଆଇ। 50,000 ଲାଞ୍ଚ ନେବା ବେଳେ ଆଇଆଇସି ଗଣେଶ୍ୱର ପ୍ରଧାନ ଓ ଏଏସ୍ଆଇ ପ୍ରଦୀପ ମହାନ୍ତିଙ୍କୁ ଧରିଲା ଭିଜିଲାନ୍ସ। ଜଣେ ମଦ ବ୍ୟବସାୟୀଙ୍କ ଠାରୁ ନେଉଥିଲେ ମାସିକିଆ ବଟି। 5ଟି ସ୍କୁଲର ଛାତରୁ ପ୍ଲାଷ୍ଟର ଖସି ଶିକ୍ଷୟିତ୍ରୀଙ୍କର ଫାଟିଲା ମୁଣ୍ଡ, ଆଉ 2 ଜଣ ମଧ୍ୟ ଆହତ। ପୁରୀ ଅସ୍ତରଙ୍ଗ ଅଞ୍ଚଳ ଏଡାବାଂଶ ପଢିଆରୀ ସ୍କୁଲରେ ଘଟଣା। ଆହତ ଶିକ୍ଷୟିତ୍ରୀଙ୍କୁ ବାଲିକୁଦା ମେଡିକାଲରେ ଭର୍ତ୍ତି। ଗଞ୍ଜାମ ସାନଖେମୁଣ୍ଡି ଅଞ୍ଚଳରେ ବେଆଇନ ଚାଲିଥିବା ଅଭିଯୋଗରେ ଏକ କ୍ଲିନିକକୁ ସିଲ୍ କଲା ପ୍ରଶାସନ। ଫାର୍ମାସିଷ୍ଟ ଅଟକ। ଡେଙ୍ଗାଉସ୍ତାରୁ ନକଲି ଡାକ୍ତର ଧରାପଡ଼ିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଚାଲିଛି ଘନ ଘନ ରେଡ୍। ରାୟଗଡ଼ା ଜିଲ୍ଲାରେ ଏକ ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁକୁ ନେଇ ତାତିଲେ ସ୍ଥାନୀୟ ଲୋକେ। ମେଡିକାଲକୁ ଚିକିତ୍ସା ପାଇଁ ଆସିଥିବା ଯୁବକଙ୍କ ଅବହେଳା କରାଯାଇଥିବାର ଅଭିଯୋଗ। ପ୍ରତିବାଦ କରି ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଥାନା ଘେରାଉ। ହିମାଚଳ ପ୍ରଦେଶ ଚମ୍ବା ଜିଲ୍ଲାର ସାଲୁନି ନଦୀ ଅଞ୍ଚଳରେ ବାଦଲ ଫଟା ବର୍ଷା। ନିମିଷକ ମଧ୍ୟରେ ନଦୀରେ ପ୍ରଖର ବେଗରେ ମାଡ଼ି ଆସିଲା ପାଣି। ରାସ୍ତାରେ ଥିବା କାର ଉପରେ ମାଡ଼ିଗଲା ମାଟି ଅତଡ଼ା। ଜନବସତି ଅଞ୍ଚଳ ଜଳମଗ୍ନ, ଅସ୍ତବ୍ୟସ୍ତ ସାଧାରଣ ଜନଜୀବନ। ଉତ୍ତରାଖଣ୍ଡ ଚମୋଲି ଜିଲ୍ଲାରେ ବଡ଼ ଧରଣର ଅଘଟଣ। ନମାମି ଗଙ୍ଗେ ପ୍ରକଳ୍ପ ଅଳକାନନ୍ଦା ନଦୀରେ ଟ୍ରାନ୍ସଫର୍ମର ଫାଟି 15 ଜଣଙ୍କର ମୃତ୍ୟୁ। ମୃତକଙ୍କ ମଧ୍ୟରେ 6 ପୋଲିସ। ସ୍ଥିତି ନେଇ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ରାଜନୀତିର ଅପରାଧୀକରଣ। ଗ୍ୟାଙ୍ଗଷ୍ଟର ଜ୍ୟୋତି ପରିଡ଼ାଙ୍କୁ ବିଜେଡି ଜଗତସିଂହପୁର ଜିଲ୍ଲା ଉପସଭାପତି କରିବା ପରେ ବିବାଦ। ସମ୍ବିତ ରାଉତରାୟଙ୍କ ଇଙ୍ଗିତ ପରେ ପ୍ରଶାନ୍ତ ମୁଦୁଲି କହିଲେ ନୋ କମେଣ୍ଟସ୍। ଏବଂ ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ସଂସଦର ମୌସୁମୀ ଅଧିବେଶନ। କେନ୍ଦ୍ର ସରକାରଙ୍କ ପକ୍ଷରୁ ସର୍ବଦଳୀୟ ବୈଠକ। ସୁରୁଖୁରୁରେ ଗୃହ କାର୍ଯ୍ୟ ଓ 17 ସିଟିଂରେ 20ରୁ ଅଧିକ ବିଲ୍ ପାସ୍ କରାଇବାକୁ ଯୋଜନା।